ଗୁଇନ୍ଦା ଅତିରିକ୍ତ ନିଦ୍ଧେଶକ ଓ ଗଣଶିକ୍ଷା ସଚିବଙ୍କର ପୋଷ୍ୟ ସ୍କୁଲ ପରିଦର୍ଶନ। ମୋ ସ୍କୁଲ ଅଭିଯାନରେ କାମାକ୍ଷାନଗରର ସର୍ବପୁରାତନ ସ୍କୁଲ ଭାବେ ସାରଙ୍ଗଧର ହାଇସ୍କୁଲକୁ ଗୁଇନ୍ଦା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଅନୁପ ସାହୁ ଓ ଶିକ୍ଷା ବିଭାଗର ସଚିବ ସତ୍ୟବ୍ରତ ସାହୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ଏହାପରେ ଗତକାଲି ପ୍ରଥମ ଥର ପାଇଁ ସ୍କୁଲ ପରିଦର୍ଶନରେ ଆସିଥିଲେ ଏହି ଦୁଇ ପ୍ରମୁଖ ଅଧିକାରୀ। ଏହି ଅବସରରେ ବିଦ୍ୟାଳୟ ତରଫରୁ ଆୟୋଜିତ ଏକ ବୈଠକରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ସ୍କୁଲ ଭିତ୍ତିଭୂମି କିଭଳି ଭାବେ ଉନ୍ନତି ହୋଇପାରିବ ସେ ନେଇ ସମସ୍ତ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ଜାରି ରହିଥିବା କଥା କହିଥିଲେ। ଡିଆଇଜି ଅନୁପ ସାହୁ ମଧ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କିଭଳି ରାଜ୍ୟସ୍ତରରେ ନିଜର ପ୍ରତିଭା ଦେଖାଇବା ସହ ପାଠପଢ଼ାରେ ଉନ୍ନତି କରିପାରିବେ ସେ ନେଇ ବିସ୍ତୃତ ଭାବେ କହିଥିଲେ। ମୋ ସ୍କୁଲ ଅଭିଯାନରେ ଏବେ ରାଜ୍ୟରେ ପ୍ରତ୍ୟେକ ସ୍କୁଲ ଉନ୍ନତି ପାଇଁ ରାଜ୍ୟ ସରକାର ଏହାକୁ 5ଟି ଅଧୀନକୁ ଆଣିଥିବାର କହିଛନ୍ତି। ଏହା ସହିତ ସ୍କୁଲ କିଭଳି ବହୁ ସଂଖ୍ୟାରେ ମେଧାବୀ ଛାତ୍ରଛାତ୍ରୀ ବାହାରି ପାରିବେ ସେ ବିଷୟରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ଏହି ଅବସରରେ ଜିଲ୍ଲାପାଳଙ୍କ ସମେତ ବହୁ ପ୍ରମୁଖ ଅଧିକାରୀ, ବିଦ୍ୟାଳୟରୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଦେଖିବାକୁ ମିଳିଥିଲା। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।